ସୁନ୍ଦରଗଡ଼ ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କ ସରକାରୀ ଘରେ ଭିଜିଲାନ୍ସ ଟିମ୍। ଦ୍ୱିତୀୟ ଦିନରେ ସିଲ୍ ଥିବା ସରକାରୀ ବାସଭବନରେ ଭିଜିଲାନ୍ସର ଚଢ଼ାଉ। ବିଶ୍ୱଜିତଙ୍କ ସାଙ୍ଗରେ ଧରି ଚଢ଼ାଉ କରୁଛି ଭିଜିଲାନ୍ସର ଟିମ୍। ବିଶ୍ୱଜିତଙ୍କ ଘରୁ 2 କୋଟିର ଫିକ୍ସ ଡିପୋଜିଟ୍ ସହିତ ଅମାପ ସମ୍ପତ୍ତି ଠାବ। ଭବାନୀପାଟଣାର ନର୍ଲା ରେଞ୍ଜ ଆଉ ଏକ ହାତୀର ମୃତଦେହ ଠାବ। ବାଗପୁର ଗାଁ ନିକଟ ବିଲରେ ପଡ଼ିଛି ହାତୀର ମୃତଦେହ। ହାତୀ ଶରୀରରେ ସାମାନ୍ୟ କ୍ଷତ ଚିହ୍ନ ଥିବାର ସୂଚନା। ମୃତ୍ୟୁର କାରଣ ଅସ୍ପଷ୍ଟ। ବାଲେଶ୍ୱର ଖନ୍ତାପଡ଼ା ଥାନା ଦାଣ୍ଡକାଳୀ ମନ୍ଦିର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ରୋଗୀ ଛାଡ଼ି ଫେରୁଥିବା ବେଳେ ଆମ୍ବୁଲାନ୍ସକୁ ଧକ୍କା ଦେଲା ଟ୍ରଲର। ଘଟଣାସ୍ଥଳରେ ଦୁଇ ମୃତ, ଜଣେ ଗୁରୁତର। ପାରାଦୀପ ତାରିଣୀଗଡ଼ରୁ ନକଲି ମଶାଧୂପ କାରଖାନା ଠାବ। ପୋଲିସ ଚଢ଼ାଉ କରି ଜବତ କଲା ମେସିନ୍, ସରଞ୍ଜାମ, ରାସାୟନିକ ଦ୍ରବ୍ୟ। ଜଣେ ଅଭିଯୁକ୍ତକୁ ଅଟକ ରଖି ପୋଲିସର ପଚରାଉଚରା। ରାଜ୍ୟରେ ଆଉ 1539 କରୋନା ଆକ୍ରାନ୍ତ ଚିହ୍ନଟ, ଆଉ 24 ସଂକ୍ରମିତଙ୍କ ମୃତ୍ୟୁ। ଏପଟେ ଦେଶରେ ଆଉ 50,407 କରୋନା ଆକ୍ରାନ୍ତ ଚିହ୍ନଟ। ଦୈନିକ ପଜିଟିଭିଟି ରେଟ୍ 3.48%, ମୃତ୍ୟୁହାର 1.19%କୁ ହ୍ରାସ। ହିପୋକ୍ରେଟ୍ସଙ୍କ ବଦଳରେ ଏଣିକି ଭାରତୀୟ ଚିକିତ୍ସା ବିଜ୍ଞାନର ଜନକ ଭାବରେ ପରିଚିତ ଚରକଙ୍କ ନାଁରେ ଶପଥ ନେଇପାରନ୍ତି ଡାକ୍ତର ଛାତ୍ରଛାତ୍ରୀ। ନ୍ୟାସନାଲ ମେଡିକାଲ କମିଶନଙ୍କ ନିଷ୍ପତ୍ତି। ଫେବୃଆରୀ 14ରୁ ହେବାକୁ ଥିବା ନୂତନ ଶିକ୍ଷାବର୍ଷଠାରୁ ହୋଇପାରେ ଲାଗୁ। ଆଜିଠାରୁ ଦୁଇଦିନିଆ ଆଇପିଏଲ୍ ନିଲାମୀ। ସାମିଲ ହେବେ 370 ଭାରତୀୟଙ୍କ ସହିତ 590 କ୍ରିକେଟର। ଟପ୍ 10 ଲିଷ୍ଟରେ ଚାରି ଭାରତୀୟ। ନିଲାମ ପାଇଁ 2 କୋଟି ଟଙ୍କା ସର୍ବାଧିକ ରିଜର୍ଭ ଦର ଧାର୍ଯ୍ୟ। ଏବଂ ଆଜିଠାରୁ ସାଧାରଣ ଲୋକଙ୍କ ପାଇଁ ଖୋଲୁଛି ରାଷ୍ଟ୍ରପତି ଭବନ ପରିସରରେ ଥିବା ଐତିହାସିକ ମୋଗଲ ଗାର୍ଡେନ। 5 ଦିନ ପାଇଁ ଦିନ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପ୍ରବେଶ ଅନୁମତି। କେବଳ ଅନଲାଇନ୍ ମାଧ୍ୟମରେ ବୁକିଂ କରୁଥିବା ଲୋକଙ୍କୁ ମିଳିବ ସୁଯୋଗ।